ଆଉ ଲଢ଼ି ପାରୁନି। ପ୍ରକୃତି ସହ ଲଢ଼ିବାର କାହାର ବା କ୍ଷମତା ଅଛି? କେତେ ଆଉ ଲଢ଼ିବ? ଫି ବର୍ଷ ଲଢ଼ୁଛି, ଗଡ଼ୁଛି, ବଢ଼ୁଛି, ନିଜକୁ ପୁଣି ସଜାଡ଼ୁଛି। ହେଲେ ପୁଣି ଆର ବର୍ଷକୁ ପ୍ରଳୟ ପୁଣି ଭାଙ୍ଗୁଛି, ପୁଣି ଉଜାଡ଼ୁଛି। ସବୁଥର ନିଜକୁ ବୁଝାଇ ସୁଝାଇ ବିପତ୍ତିର ମୁକାବିଲା କରି ଆଗକୁ ବଢ଼ିଲେ ବି ପ୍ରଳୟ କିନ୍ତୁ ହିମାଚଳ ପ୍ରଦେଶର ପିଛା ଛାଡ଼ୁନି। କେବେ ପ୍ରବଳ ବର୍ଷା ତ ପୁଣି କେବେ ବନ୍ୟାର ବିତ୍ପାତ, ଆଉ କେବେ ପୁଣି ଭୂସ୍ଖଳନରେ ଥରରେ ହେଉଛି ହିମାଚଳର ଛାତି। ଗୋଟେ ବିପଦ ଗଲେ ଆଉ ଗୋଟେ ବିପଦ ତା ପଛକୁ ପଛ ଲାଗିକି ରହିଛି। ଆଶା କମ୍, ଆଶଙ୍କା ଅଧିକରେ ରହୁଥିବା ହିମାଚଳବାସୀ ପ୍ରଳୟ ପାଟିରେ ପ୍ରାଣକୁ ଟେକିଦେବା ପରିସ୍ଥିତି। କାରଣ ରାଜ୍ୟର ଅଧିକାଂଶ ଜିଲ୍ଲା ଅନେକ ସମୟରେ ପ୍ରଭାବିତ ହେଉଛି। ମୌସୁମୀ ବର୍ଷାରେ ହିମାଚଳ ପ୍ରଦେଶର ଏହି କିଛି ଦିନ ହେବ ବେହାଲ ହୋଇପଡ଼ିଥିବା ବେଳେ ପୁଣି ହିମାଚଳ ପ୍ରଦେଶକୁ ବଡ଼ ବର୍ଷାର ସତର୍କତା ଜାରି କରାଯାଇଛି। ଆଜି ପାଇଁ ହିମାଚଳର ଚମ୍ବା, କୁଲ୍ଲୁ, କଙ୍ଗଡ଼ା, ଉନ୍ନା, ବିଲାସପୁର, ମଣ୍ଡି, ହମିରପୁର ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 3 ଅଗଷ୍ଟରୁ 5 ଅଗଷ୍ଟ ଯାଏଁ ରାଜ୍ୟର ବଡ଼ ବର୍ଷାର ସମ୍ଭାବନା ରହିଛି। ତେବେ ପାଣିପାଗ ବିଗିଡ଼ିବା ନେଇ ଆଗୁଆ ସତର୍କ ସୂଚନା ଜାରି କରାଯାଇଥିବା ବେଳେ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ପାଣିପାଗ ଦେଖି ହିମାଚଳ ଆସିବାକୁ କୁହାଯାଇଛି। ଯେଉଁମାନେ ହିମାଚଳରେ ଅଛନ୍ତି, ସେମାନେ ସତର୍କ ରହିବାକୁ କୁହାଯାଇଛି। ବର୍ଷା ବେଳେ ସୁରକ୍ଷିତ ସ୍ଥାନ ସହ ଘରୁ ନ ବାହାରିବାକୁ କୁହାଯାଇଛି। ନଦୀ ଅଞ୍ଚଳକୁ ବୁଲାବୁଲି ପାଇଁ ନ ଯିବାକୁ ପରାମର୍ଶ ଜାରି କରାଯାଇଛି। ସେପଟେ ମଣ୍ଡି ଜିଲ୍ଲାର ପାଣ୍ଡୋହ ଡ୍ୟାମ୍ ନିକଟରେ ଚଣ୍ଡିଗଡ଼ ମନାଲି ଜାତୀୟ ରାଜପଥ 3ର ଜାତୀୟ 3 ନମ୍ବର ଜାତୀୟ ରାଜପଥ ବନ୍ଦ ହୋଇଛି। ସକାଳୁ ପୁଣି ଏକ ଭୂସ୍ଖଳନ ପରେ ରାସ୍ତାକୁ ଅବରୋଧ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।